କଣ୍ଟ ପୁରିଲାଣି, ହେଲେ ନିର୍ବାଚନ ହେଉନାହିଁ। ଆଗ ପଞ୍ଚାୟତ, ପରେ କ'ଣ ହେବ ପୌର? ପୌର ନିର୍ବାଚନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି, ତେବେ ଡରୁଛନ୍ତି କାହାକୁ? ଏକାଠି କରାଉନାହାନ୍ତି ପୌର ଓ ପଞ୍ଚାୟତ ନିର୍ବାଚନ। ବିଚିତ୍ର ରାଜ୍ୟର ବ୍ୟବସ୍ଥା ଓ ଅଦ୍ଭୁତ ଲୋକମାନଙ୍କ ମାନସିକତା। 3 ବର୍ଷ ହେଲା ରାଜ୍ୟର ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ଶେଷ ହୋଇସାରିଲାଣି, ତଥାପି କିନ୍ତୁ ଏଗୁଡ଼ିକରେ ନିର୍ବାଚନ କରାଯାଉନାହିଁ। ଢେର ଦିନ ପ୍ରଶାସକମାନେ ପୌର ସଂସ୍ଥାଗୁଡ଼ିକର କର୍ତ୍ତାଧର୍ତ୍ତା ସାଜିଛନ୍ତି। ଲୋକ ଆପତ୍ତି ଅଭିଯୋଗ ବା ଗୁହାରି କଲେ ଅଫିସରମାନଙ୍କ ଆଗରେ ଅଣ୍ଟା ଭାଙ୍ଗି ଛିଡ଼ା ହେଉଛନ୍ତି। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକର ପୂର୍ବତନ ନିର୍ବାଚିତ ଅଧିକାରୀମାନେ ମଧ୍ୟ ବାବୁମାନଙ୍କ ମର୍ଜି ଉପରେ ଚଳୁଛନ୍ତି। ଅଥଚ ପଞ୍ଚାୟତରାଜଗୁଡ଼ିକର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ସର୍ବଦଳୀୟ ବୈଠକଠାରୁ ଆରମ୍ଭ କରି ଆସନ ସଂରକ୍ଷଣ ଏବଂ ୱାର୍ଡ ପୁନର୍ଗଠନ ପ୍ରକ୍ରିୟା ଶେଷ ହୋଇସାରିଛି। ଅଫିସରମାନଙ୍କ ବଦଳି ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇସାରିଛନ୍ତି। କିଭଳି ନିର୍ବାଚନ ପରିଚାଳନା କରାଯିବ ସେ ନେଇ ଘନ ଘନ ବୈଠକ ବସୁଛି। ଏସବୁ ମଧ୍ୟରେ ପୌର ନିର୍ବାଚନ ଲାଗି ଆସନ ସଂରକ୍ଷଣ କଥା କହିଦେଇ ନଗର ଉନ୍ନୟନ ବିଭାଗ ଚୁପ୍ ହୋଇ ବସିଛି। କୁହାଯାଉଛି ଏଥର ପୌର ସଂସ୍ଥାଗୁଡ଼ିକର ଅଧ୍ୟକ୍ଷ ନିର୍ବାଚନ ସିଧାସଳଖ କରାଯିବ। ସେ ନେଇ ମଧ୍ୟ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ନିର୍ବାଚନ ଆଗରୁ କରାଯିବା କଥା ତାହା କରାନଯାଇ ପଞ୍ଚାୟତ ନିର୍ବାଚନକୁ କାହିଁକି ଗୁରୁତ୍ୱ ଦେଉଛନ୍ତି ସରକାର? ସହରାଞ୍ଚଳଗୁଡ଼ିକରେ କ'ଣ ହାରିଯିବାର ଭୟ ରାଜ୍ୟ ସରକାରଙ୍କୁ ଘାରିଛି? ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କଥା କଥାକେ କୋର୍ଟ କଚେରୀର ଆଇନା ଦେଖାଉଥିବା ରାଜ୍ୟର ବୁଦ୍ଧିଜୀବୀମାନେ ମଧ୍ୟ ଏନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ବିରୋଧୀ ବି ପାଟି ଚୁପ୍ କରି ବସିଛନ୍ତି। ଆଉ ରାଜ୍ୟ ସରକାର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଘମଣ୍ଡରେ ତିଷ୍ଠି ରହିଛନ୍ତି। Bureau report, Odisha Reporter.